ଦେଖନ୍ତୁ, ଆଜି ସକାଳୁ ଆମ ପାର୍ଟି ଅଫିସ ତରଫରୁ ଆମର ବିଜୁ ବାବୁଙ୍କର ଯେଉଁ ଷ୍ଟାଚ୍ୟୁ ଅଛି ଆମର ଫରେଷ୍ଟ ପାର୍କରେ, ସେଇଠି ସମସ୍ତେ ଆମେ ଏକତ୍ରିତ ହେଇଥିଲୁ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ। ତାପରେ ଆମେ ଏୟାରପୋର୍ଟ ପାଖରେ ପହଞ୍ଚିଥିଲୁ। ତା ଛଡ଼ା ଆଜି ଆମର ଏଠି ପାର୍ଟି ଅଫିସରେ ବି ପ୍ରୋଗ୍ରାମ ଥିଲା। ଏଇ ଅଳ୍ପ ସମୟ ଆଗରୁ ଆମର ଯେଉଁ ଡାକୋଟା ବିମାନ, ଯେଉଁଟା ବିଜୁବାବୁ ନିଜେ ଚଲାଉଥିଲେ, ଯେଉଁଟାକି ଏକ ଐତିହାସିକ ଦିନ ଆମ ସମସ୍ତଙ୍କ ପାଇଁ, କାହିଁକି ଆମେ ସେ ବିଷୟରେ ଖାଲି ଶୁଣୁଥିଲୁ, ଆଜି ଲୋକମାନଙ୍କ ପାଇଁ ସେଟା ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ପିତ କରିଛନ୍ତି। ସେ ବିମାନର ଆଜି ଲୋକାର୍ପଣ ହେଲା। ତା ଛଡ଼ା ଆମର ହସ୍ପିଟାଲ, ଆମର ଅନାଥ ଆଶ୍ରମ, ବୃଦ୍ଧାଶ୍ରମରେ ବି ବିଭିନ୍ନ ଜାଗାରେ ପ୍ରୋଗ୍ରାମ ରହୁଛି, ସାଇକେଲ ରାଲି ବି ଚାଲିଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମସ୍ତେ ସବୁ କର୍ମୀମାନେ ବିଭିନ୍ନ ଜାଗାରେ ଯାଇକିନା କରୁଛନ୍ତି। ଆମେ ବି ଡିସାଇଡ୍ କରୁଛୁ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚିବୁ, ପହଞ୍ଚିକି ଲୋକମାନଙ୍କ ସହିତ ରହିକି ଆଜି ଡେଡିକେଟ୍ କରିବୁ ଦିନକୁ। ଆଉ ଯେଉଁ ସଂକଳ୍ପ ନେଉଛୁ ଯେ ଆମେ ସମସ୍ତେ ନିଜକୁ ସେବାରେ ନିୟୋଜିତ କରିବୁ, ଲୋକମାନଙ୍କ ଏବଂ ଆମ ରାଜ୍ୟର ଏବଂ ଦେଶର ନାଁ କରିବୁ। ମାନେ ମୁଁ ତ କହିବି ବହୁତ ଡେରି ହେଇଯାଇଛି, କାହିଁକି ଏପର୍ଯ୍ୟନ୍ତ ହେଇନି? ଆମେ ସମସ୍ତଙ୍କର ଡିମାଣ୍ଡ ଅଛି। ଡିମାଣ୍ଡ କ'ଣ, ଏଇଟା ଗୋଟେ ମାନେ ଆକ୍ଚୁଆଲି ବିଜୁବାବୁଙ୍କୁ ଯେତେ ଆପଣ ଇଣ୍ଡିପେଣ୍ଡେନ୍ସ କଥା କହିବେ, କାଶ୍ମୀର କଥା କହିବେ, ଇଣ୍ଡୋନେସିଆ କଥା କହିବେ ଏବଂ ତାଙ୍କର ଏତେ କାର୍ଯ୍ୟ ଅଛି, I think ସେମିତି କୌଣସି ଲୋକ ବୋଧେ ବହୁତ କମ୍ ଥିବେ ଇଣ୍ଡିଆରେ ଯିଏ ଏମିତି କରିଥିବେ। ଆଉ ତାଙ୍କ ପରିକା ଯେଉଁ ତାଙ୍କ ବୀରତ୍ୱର କାହାଣୀ, ତାଙ୍କ ବିଷୟରେ ଯେତିକି ଆମେ ଶୁଣିଛୁ ଆଉ ଯେତିକି ମୁଁ ବି ଅଳ୍ପ ଯେତେବେଳେ ଛୋଟବେଳେ ହେଇଥିଲି ତାଙ୍କୁ ପାଖରେ ଦେଖିବାକୁ ପାଇଥିଲି। ମୋ ବାପା ବି ବିଜୁବାବୁଙ୍କୁ ଭାରି ଭଲ ପାଉଥିଲେ ଆଉ ତାଙ୍କ ସବୁବେଳେ କୁହନ୍ତି, ଦେଖ ବିଜୁବାବୁଙ୍କ ପରିକା ଆମେ ହବା। ଆଉ ଆମେ ସମସ୍ତେ ଦେଖିବା ଯେ ଲୋକମାନେ କେମିତି ଆଗକୁ ବଢ଼ିବେ, ଲୋକମାନେ କେମିତି ନିଜ ଗୋଡ଼ ଉପରେ ଠିଆ ହେବେ, ସ୍ୱାଭିମାନୀ ହେବେ ଏବଂ କାହା ଆଗରେ ହାତ ପତେଇବେନି, ନିଜେ ନିଜ ବଳରେ ଆଗକୁ ବଢ଼ିବେ।